ସୁବର୍ଣ୍ଣପୁର ଘାଟ କଇଁତରାର ୧୯ ବର୍ଷୀୟ ସୁଜାତା ସୁନା ବିଜୁ ଶିଶୁ ସୁରକ୍ଷା ଯୋଜନାର ପ୍ରଥମ ହିତାଧିକାରୀ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ଆର୍ଥିକ ସହାୟତା ପାଇଛନ୍ତି। ଆସନ୍ତା ଗୁରୁବାର ଦିନ ସୁଜାତା ସିପ୍ତୁଲା ଗାଁର ସର୍ଜନ କୁମ୍ଭାରଙ୍କ ସହିତ ବିବାହ କରିବେ। ବିବାହ ପାଇଁ ସୁଜାତାଙ୍କର କାକା ଶଙ୍କର ସୁନା ଜିଲ୍ଲା ପ୍ରଶାସନ ନିକଟରେ ଆର୍ଥିକ ସହାୟତା ଲୋଡ଼ିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଯାଞ୍ଚ କରି ସୁଜାତାଙ୍କୁ ବିଜୁ ଶିଶୁ ସୁରକ୍ଷା ଯୋଜନାରୁ ସହାୟତା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ଜିଲ୍ଲାପାଳ ଅନୁରୋଧକୁ ଅନୁମୋଦନ କରିଛନ୍ତି। ପ୍ରଥମ ହିତାଧିକାରୀ ଭାବରେ ସୁଜାତାଙ୍କୁ ୫୦,୦୦୦ ଟଙ୍କାର ଚେକ୍ ଦିଆଯାଇଛି। ଆର୍ଥିକ ସହାୟତା ଦିଆଯାଇଥିବାରୁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି ସୁଜାତାଙ୍କ ସମ୍ପର୍କୀୟ।
ବହୁତ ଦିନ ହେଲା ତାଙ୍କ ବାପାଙ୍କର ଦେହାନ୍ତ ହେଇଛି, ମାଙ୍କର ବି ଦେହାନ୍ତ ହେଇଯାଇଛି। ସେ ସମ୍ପର୍କୀୟ ଘରେ ରହୁଛି ଏବଂ ତାର ବାହାଘର ଠିକ୍ ହେଇଛି ଆସନ୍ତା 6 ତାରିଖର। ତ ସରକାରଙ୍କର ବିଜୁ ଶିଶୁ ସୁରକ୍ଷା ଯୋଜନା ଅନ୍ତର୍ଗତ ଯେଉଁ ମ୍ୟାରେଜ୍ ଆସିଷ୍ଟାଣ୍ଟ ଅଛି, ସେଇ ଆସିଷ୍ଟାଣ୍ଟ ହିସାବରେ 50,000 ଟଙ୍କା ଜିଲ୍ଲାପାଳ ଆପ୍ରୁଭ୍ କରିଛନ୍ତି ଏବଂ ଆଜି ତାଙ୍କୁ ପ୍ରଦାନ କରାଯାଇଛି। ଏଇଟା ବାହାଘର ପାଇଁ ତାକୁ ସହାୟତା ଦେବ।
ସୁଜାତା ସୁନା ମୋର ଝାରି ଲାଗବା ସାର୍, ଆଉ ଆମେ ଘାଟକଇନ୍ଦ୍ରା। ତାଙ୍କର ମା ବାପା ବହୁତ ଦିନରୁ ଖରାପ ହେଇଯାଇଛନ୍, ଆରୁ ଆମେ ବିଜୁ ସୁରକ୍ଷା ଯୋଜନାରୁ ଆଜ୍ଞା ମାନଙ୍କୁ କହି କରି କିଛି ସାହାଯ୍ୟ କଲେ ମୋର ଝିଆରୀ ଗୋଟେ ବିହା କରିପାରମୁ ବୋଲିକରି କହିବା। ଆଜ୍ଞା ଚେକ୍ ଦେଇଛନ୍ କଲେକ୍ଟର ଜିଲ୍ଲାପାଳ ଆଜ୍ଞା।